ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ଶିବ ଚତୁର୍ଦ୍ଦଶୀ ଓ ବେଡ଼ା ପରିକ୍ରମା। ଆଜି ଧନୁଦିନ 10 ଡିସେମ୍ବର 25 ତାରିଖ ସୋମବାର। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ନିଶି 5ଟା ବାଜି 47 ମିନିଟ୍ ଗତେ ପୂର୍ଣ୍ଣିମା। ଆଜି ରୋହିଣୀ ନକ୍ଷତ୍ର, ରାତ୍ରି 9ଟା ବାଜି 39 ମିନିଟ୍ ଗତେ ମୃଗଶିରା ନକ୍ଷତ୍ର। ଆଜି ବୃଷଚନ୍ଦ୍ର ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 19 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 12 ମିନିଟ୍। ଆଜି ମିଥୁନ ରାଶିର ଘାତବାର ରହିଛି। ରାହୁକାଳ ଦିବା 7ଟା ବାଜି 43 ମିନିଟ୍ରୁ ଦିବା 9ଟା ବାଜି 5 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା ପ୍ରାତଃ 6ଟା ବାଜି 29 ମିନିଟ୍ରୁ ଦିନ 7ଟା ବାଜି 42 ମିନିଟ୍ ମଧ୍ୟେ। ଆଜି ବିରି ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ନୂତନ ଯୋଜନାରେ ଅର୍ଥଭାବ ଯୋଗୁଁ ସଫଳତା ଆଶା କମ୍ ରହିବ। ଅତ୍ୟଧିକ ପରିଶ୍ରମରେ ଅଳ୍ପ ଲାଭ ମିଳିପାରେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ମନାନ୍ତର ହୋଇପାରେ। ପ୍ରେମୀ ଯୁଗଳମାନେ ଛୋଟ ଛୋଟ କଥାକୁ ନେଇ ପରସ୍ପର ମଧ୍ୟରେ ସମ୍ପର୍କ ଖରାପ କରନ୍ତୁ ନାହିଁ। ଆଜି ଛୋଟ ବଡ଼ ଆଘାତ ଲାଗିବାର ସମ୍ଭାବନା ରହିଛି। କୌଣସି ଶୁଭ ସମାଚାର ମଧ୍ୟ ପାଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।